Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା କେସିଙ୍ଗା ଥାନା ପୁଲିସ ଜଣେ 10 ବର୍ଷିଆ ଛୁଆଟାକୁ ମଲା ଦେହ ପାଖର ତେଲନଦୀନୁ ବାହାର କରି ପୋଷ୍ଟମର୍ଟମ ରିପୋର୍ଟ ଲାଗି କେସିଙ୍ଗା ଡାକ୍ତରଖାନାକେ ପଠାଇ ଦେଇଛନ୍। ସୂଚନା ଅନୁସାରେ କେସିଙ୍ଗା ଥାନା ବୋଡ୍ଡାଫାଣ୍ଡି ଖଇରମାଲ ଗାଁର ସୁଶ୍ରୀ ବାଗର ପୁଅ ଗଙ୍ଗାଧର ବାଗ ବୋଲି ଜଣାପଡ଼ିଛି। ସେ ଆଘନୁ ବାତୁଆ ଥିଲେ ବୋଲି କହେବାର୍ ସାଙ୍ଗେ ବ୍ରିଜ୍ ପାଖେ ଦମକଳ ବାହିନୀର ସହଯୋଗରେ ବାହାର କରିଛନ୍ ବୋଲି ସୂଚନା ଦେଇଥିଲେ ଏଡିସନାଲ IIC Dipanjali Pradhan. ଇ ବାବଦେ ଗୁଟେ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି।
ଫୁଲବା ତାହେଲେ ଏଇଟା ଏବେ ତା ଅଛି। ନାଇଁ ନାଇଁ ନାଇଁ, ଚାଚୁ କର, ଫସିଯିବ।
ଏନ୍ତା ପାଣି ହଲା ଯେ ଆଡ଼େ।
ଏଇଟା କେସ୍ ଏକା ଭାଇ, ପୁଲିସ ବାଲା ଖାଇବେ ଯେ। ମୁଇଁ ଫୋନ୍ ବି କରିଥିଲି ଯେ, କାଁ କର ମା, ଫସବାଟା ଏଇଟା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।